ଜମା ଡରନି, ମୁଁ ତମ ସାଙ୍ଗରେ ଅଛି, କିଛି ହବନି, ସବୁ ଠିକ୍ ହେଇଯିବ। ଆମେ ଏଠୁ ମୁକୁଳିଆ, ତମେ ଜମା ବ୍ୟସ୍ତ ହୁଅନି, ହେଲା? ଜୀବନରେ କେତେ ଝଡ଼ ଝଞ୍ଜା ସାମ୍ନା କରିଛି, ଏ ବନ୍ୟା ଆମକୁ କ'ଣ ହରେଇବ? କାହିଁ ଡରୁଛ କହିଲ? ଡରନି। ବନ୍ୟା ବିଭିଷିକା ଭିତରେ ଜଣେ ଦମ୍ପତିଙ୍କର କାହାଣୀ। ସବୁକିଛି ହରାଇବା ପରେ ବି କେହି କାହାକୁ ଛାଡ଼ି ନାହାନ୍ତି। ସୋସିଆଲ ମିଡିଆରେ ଏହି ଫଟୋ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଚାରିଆଡ଼େ ପ୍ରକୃତିର ତାଣ୍ଡବ, ଜଳ ପ୍ରଳୟରେ ସବୁକିଛି ଛାରଖାର। ଧ୍ୱଂସଲୀଳା ରଚିଛି ବର୍ଷା ବନ୍ୟା। ଆସାମରେ ବନ୍ୟା ବିଭୀଷିକାରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଲୋକ। ମନେ ହେଉଛି ଆସାମରେ ଲୋକଙ୍କ ଜୀବନ ଯେପରି ସେଇଠାରେ ହିଁ ଅଟକି ଯାଇଛି। ପ୍ରକୃତିର ପ୍ରଳୟ ସବୁକିଛି ଛଡ଼ାଇ ନେଲା, କିନ୍ତୁ ଦୁଇଟି ହୃଦୟକୁ ଅଲଗା କରିପାରିଲାନି। ଆସାମ ବନ୍ୟାର ଭୟଙ୍କର ପରିସ୍ଥିତିରେ ଏହି ବୃଦ୍ଧ ଦମ୍ପତି ପରସ୍ପରକୁ ଜାବୁଡ଼ି ଧରି ଆଶା ଆଉ ସାହସର ସନ୍ଦେଶ ଦେଇଛନ୍ତି। ଜୀବନର ସବୁଠୁ କଠିନ ମୁହୂର୍ତ୍ତରେ ସାଥିରେ ସାଥୀ ହିଁ ସବୁଠୁ ବଡ଼ ଶକ୍ତି। ଏହି ଦୃଶ୍ୟ ବର୍ତ୍ତମାନ ସମାଜ ପାଇଁ ଗୋଟିଏ ପ୍ରେରଣା। ବନ୍ୟାରେ ସ୍ୱାମୀ ସ୍ତ୍ରୀଙ୍କ ଶାଶ୍ୱତ ପ୍ରେମର କାହାଣୀ ସମସ୍ତଙ୍କ ମନକୁ ଛୁଇଁଛି। ଜଳପ୍ରଳୟ ଭିତରେ ସୋସିଆଲ ମିଡିଆରେ ଗୋଟିଏ ଫଟୋ ସମସ୍ତଙ୍କ ହୃଦୟକୁ ଛୁଇଁଛି। ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ଦେଖିଲେ ଏହି ଫଟୋ। ଏ ଫଟୋକୁ ଯିଏ ଦେଖୁଛି ସେ କହୁଛି ଏ ହିଁ ପ୍ରକୃତ ଭଲ ପାଇବା। ଆଜିକାଲି ପରିଣତ ବୟସରେ ଦମ୍ପତି ଏକାଠି ରହିବା ଆଶୀର୍ବାଦଠୁ କୌଣସି କମ୍ ନୁହେଁ। ପ୍ରଳୟଙ୍କାରୀ ବନ୍ୟା ସବୁକିଛି ଛଡ଼ାଇ ନେଇଛି, ହେଲେ ବୃଦ୍ଧ ଦମ୍ପତିଙ୍କର ଯୋଡ଼ି ହୋଇଥିବା ହାତକୁ ଅଲଗା କରିପାରିନି। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ସବୁର ସାମ୍ନା କରିବା। ବିବାହ ବେଳେ ଦୁହେଁ ଦୁହିଁଙ୍କୁ ଦେଇଥିବା କଥାକୁ ସତ କରିଛନ୍ତି ଏ ବୃଦ୍ଧ ଦମ୍ପତି, ଯାହାକୁ ଆଜି ସାରା ଦୁନିଆ ଦେଖୁଛି। ଆସାମରେ ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ନିଜ ଘରକୁ ବି ଚିହ୍ନି ପାରୁନି ମାଲିକ। ବର୍ଷ ବର୍ଷର ସଞ୍ଚିତ ସମ୍ପତ୍ତିକୁ ଆଖି ପିଛୁଳାକେ ଛଡ଼ାଇ ନେଇଛି ପାଣି। କେମିତି ବଞ୍ଚିବେ, କୋଉଠି ରହିବେ, ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ହେଲେ ଏସି କମ୍ପ୍ରେସର ଉପରେ ବସି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଏହି ଦମ୍ପତି। ପରିଣତ ବୟସରେ ବୃଦ୍ଧ ଜଣକ ତାଙ୍କ ପତ୍ନୀଙ୍କୁ ଜାବୁଡ଼ି ଧରିଛନ୍ତି। ଜୀବନସାଥୀ ଭାବେ ଯାହା ହାତ ଧରିଥିଲେ ତାଙ୍କୁ କହୁଛନ୍ତି ବୃଦ୍ଧ ଜଣକ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ହାତ ଛାଡ଼ିବି ନାହିଁ। ସାରା ଜୀବନ ତୁମ ସହିତ ରହିବି, ମରିବାକୁ ଭୟ ନାହିଁ ମୋର, ତୁମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବିନି। ଏହି ସାହସ ହିଁ ଦମ୍ପତିଙ୍କୁ ବଞ୍ଚାଇ ଦେଇଥିଲା। ଉଦ୍ଧାରକାରୀ ଦଳ ଦମ୍ପତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଆସାମରେ ଗମ୍ଭୀର ସ୍ଥିତିରେ ବନ୍ୟା ପରିସ୍ଥିତି। 82 ଜଣଙ୍କ ଜୀବନ ନେଲାଣି ବନ୍ୟା। ଶିବସାଗର, ଗୋଲାଘାଟ, ଜୋରହାଟ, ନାଓଗାଁ, ଚରାଇଦେବ ସମେତ 5 ଜିଲ୍ଲା ବନ୍ୟା ପ୍ରଭାବିତ। 17 ବ୍ଲକର 379 ଗାଁ ଏବେ ବି ପାଣି ଘେରରେ। ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜୀବନ ଟ୍ରାକକୁ କେବେ ଫେରିବ? Bureau report, Prameya digital.